ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ନମସ୍କାର, ମୁଁ ହେଉଛି ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ରିମାଟୋଲୋଜିଷ୍ଟ, IMN SUM Hospital। ଆଜିର ଗୋଟେ ବିଷୟ ଉପରେ ଆମେ ଆଲୋଚନା କରିବା, ସେଇଟା ହେଉଛି ହୋମ କ୍ବାରେଣ୍ଟାଇନ୍ ଉପରେ। ଆପଣ ହୋମ କ୍ବାରେଣ୍ଟାଇନ୍ କେତେବେଳେ ରହିବେ, ହୋମ କ୍ବାରେଣ୍ଟାଇନ୍ ସମୟରେ କ'ଣ କ'ଣ ଆପଣ ନିଜର ଜୀବନଶୈଳୀ ରଖିବା ଦରକାର, ଆଉ କେତେବେଳେ ଆପଣ ହୋମ କ୍ୱାରେଣ୍ଟାଇନ୍ରୁ ହସ୍ପିଟାଲ ଯିବା ଆବଶ୍ୟକ। ଆପଣ ହୋମ କ୍ବାରେଣ୍ଟାଇନ୍ କେତେବେଳେ ରହିବେ? ଯଦି ଆପଣଙ୍କର ସିମ୍ପଟମ୍ କିଛି ନାହିଁ, ଯଦି ଆପଣଙ୍କର ଜ୍ୱର ଅଳ୍ପ ଗୋଟେ ଦୁଇ ଦିନ ଭିତରେ ଛାଡ଼ିଯାଇଛି, ଯଦି ଆପଣଙ୍କର ସାଚୁରେସନ୍ ବା ଆପଣଙ୍କୁ ଚାଲିଲେ ବୁଲିଲେ ଆପଣ ଧଁସ ଲାଗୁନି, ଖାସ ବେଶୀ କିଛି ନାହିଁ, ଚେଷ୍ଟ ପେନ୍ ନାହିଁ, ତାହେଲେ ଆପଣ ନିଜେ ହୋମ କ୍ବାରେଣ୍ଟାଇନ୍ ରହିପାରିବେ। ଯଦି ଆପଣଙ୍କର କିଛି ବୟସ ଅଧିକା ଅଛି ବା ଆପଣ ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନାହିଁ, କି ଆପଣ ଆଗରୁ ଆଜମା ରୋଗ ଅଛି, ଆଉ ତା ବେଳେ ଯଦି ଆପଣ ଅଧିକା ସମୟ ଧରି ଜ୍ୱର ରହୁଛି, ଧଁସ ଲାଗୁଛି, ସେତେବେଳେ ଆପଣ କ୍ବାରେଣ୍ଟାଇନ୍ ନ ରହିକିରି ହସ୍ପିଟାଲକୁ ଯିବା ନିହାତି ଆବଶ୍ୟକ। ସେକେଣ୍ଡ ହେଲା, ହୋମ୍ କ୍ୱାରେଣ୍ଟାଇନ୍ରେ ଆପଣ ଜୀବନଶୈଳୀ କେମିତି ରଖିବା ଦରକାର। ହୋମ୍ କ୍ୱାରେଣ୍ଟାଇନ୍ରେ ଆପଣଙ୍କୁ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପଣ ଆଇସୋଲେସନ୍ ରହିବେ। ଘର ଭିତରେ ଆପଣ ଯେତିକି ଏକ୍ସରସାଇଜ୍ କରିପାରିବେ ସେତେ ଭଲ। ଆଉ ରହିଲା, ଯେତେ ଆମାଉଣ୍ଟର ଆପଣ ପାଣି ପିଇବେ ଆଉ ନିଜକୁ ହାଇଡ୍ରେସନ୍ ଠିକ୍ ମେଣ୍ଟେନ୍ କରିବେ, ସେଇଟା ବି ନିହାତି ଆବଶ୍ୟକ। ଏଇ ଯେଉଁ କରୋନା ସମୟରେ ବହୁତ ରୋଗୀମାନଙ୍କର ଦୁର୍ବଳତା ବେଶୀ ଅନୁଭୂତ ହୁଏ, ଦୁର୍ବଳ ଆଜ୍ଞା, ଦେହ ହାତ ବେଶୀ ବଥାବଥି ହୁଏ। ସେହି ସମୟରେ ଠିକ୍ ଆପଣ ଓରାଲ ସଲ୍ଟ, ଯେଉଁଟା ଆମେ କହୁ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର, ସେଇଟା ଆପଣ ସେବନ କରିବା ନିହାତି ଆବଶ୍ୟକ। ଯଦି ଆପଣ ଦେହ ହାତ ପୀଡ଼ାପୀଡ଼ି ହେଉଛି, ଆପଣ ପେନ୍ କିଲର୍ ଖାଇବା ଉଚିତ ନୁହଁ। ସେହି ସମୟରେ ଆପଣ ସିମ୍ପଲ୍ ପାରାସିଟାମଲ୍ ବଟିକା ଖାଇବା ଦରକାର। ଆଉ ରିସେଣ୍ଟଲି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗାଇଡ଼ଲାଇନ୍ କରିଛି କି ହୋମ କ୍ବାରେଣ୍ଟାଇନ୍ ସମୟରେ ଫାବିଫ୍ଲୁ ବଟିକା ଦେବା ଆବଶ୍ୟକ। ଏଇ ଫାବିଫ୍ଲୁ ବଟିକା 16 ବର୍ଷରୁ ଅଧିକା ବୟସର ଲୋକମାନଙ୍କୁ ଦିଆଯାଇଥାଏ। ସେଇଟା ଖାଇବା ପୂର୍ବରୁ ଆପଣଙ୍କ ଲିଭର ଆଉ କିଡ଼ନୀ ଫଙ୍କସନ୍ ଠିକ୍ ରହିବା ଆବଶ୍ୟକ। ଏଇ ଫାବିଫ୍ଲୁ ବଟିକା ଆପଣ ପ୍ରଥମ ଦିନ 1800 mg ଦୁଇଥର ଖାଇବେ, ତା ପର ଦିନଠୁ 800 mg ଦୁଇଥର, ଆଉ ଟୋଟାଲ 7 ଦିନର କୋର୍ସ ଖାଇବା ଆବଶ୍ୟକ। ହେଲେ କେତେବେଳେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରୁ ହସ୍ପିଟାଲ ଯିବା ଦରକାର? ଏହି ସମୟରେ ଆପଣ ରେଗୁଲାର ଦିନକୁ ତିନିଥର ଟେମ୍ପରେଚର, ସାଚୁରେସନ୍ ମନିଟର କରନ୍ତୁ। ଯଦି ଆପଣଙ୍କର ଘରେ 5 ଦିନରୁ ଅଧିକା ଜ୍ୱର ରହୁଛି, ଜ୍ୱରର ମାପ ଛାଡ଼ୁନି ଯେତେ ପାରାସିଟାମଲ୍ ଖାଇଲେ ବି, ବା ଆପଣଙ୍କ ଧଁସ ହିଁ ଲାଗୁଛି, ସାଚୁରେସନ୍ କମୁଛି, ସେତେବେଳେ ଆପଣ ନିକଟସ୍ଥ କୋଭିଡ଼ ହସ୍ପିଟାଲକୁ ଯିବା ଆବଶ୍ୟକ। ସେଇ ନିକଟ ଯେତେ ଜଲ୍ଦି ଆପଣ କୋଭିଡ଼ ହସ୍ପିଟାଲକୁ ଯିବେ, ସେତେବେଳେ ଆପଣଙ୍କର ଠିକ୍ ଭାବରେ ଉପଯୁକ୍ତ ଚିକିତ୍ସା କଲେ ଆପଣ ପୁଣି ଭଲ ହୋଇକରି ଘରକୁ ଫେରିପାରିବେ। ଫୋର୍ଥ ପଏଣ୍ଟ ହେଲା, ଆପଣ ଯେତେବେଳେ ହୋମ୍ ଆଇସୋଲେସନ୍ ରହୁଛନ୍ତି, ନିଜର ଦୈନନ୍ଦିନ ଜୀବନଶୈଳୀ କେମିତି ବିତେଇବେ। ଯେମିତି ଏକ୍ଜାମ୍ପଲ୍ ହେଲା, ସେ କେମିତି ଖାଇବେ, ଅନ୍ୟ ଲୋକ କେମିତି ଆପଣଙ୍କୁ ଖାଇବାକୁ ଦେବ, ତାର ନିଜ ଲୁଗା ସଫାସଫି କେମିତି କରିବ, ସେ ଯେମିତି କେମିତି ତାର ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଘର ଭିତରେ। ଆକ୍ଚୁଆଲି ଯେତେବେଳେ ଗୋଟେ ଲୋକଟେ ହୋମ୍ ଆଇସୋଲେସନ୍ ରୁହେ, ତାର ରୁମ୍ରେ ଆଟାଚ୍ ବାଥରୁମ୍ ରହିବା ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଆପଣ ଅନ୍ୟ ଜଣେ ପୁଣି ସେଇ ବାଥରୁମ୍ ବ୍ୟବହାର କରିବ, ସେତେବେଳେ ପୁଣି ଆପଣଙ୍କର ଭାଇରସ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତେଣୁ ଆଟାଚ୍ ବାଥରୁମ୍ ଘରେ ଥିବା ନିହାତି ଆବଶ୍ୟକ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ବି ଅଛି ସେୟା କି ଆଟାଚ୍ ବାଥରୁମ୍ ରହିବା ଦରକାର। ଆଉ ତାର କପଡ଼ା ସେ ନିଜେ ସଫା କରିବା ଦରକାର। ଯେତେବେଳେ ଆପଣ ଖାଇବା ଦେଉଛନ୍ତି, ଆପଣ ତାକୁ ଡିସ୍ପୋଜେବଲ୍ ଟ୍ରେରେ ଖାଇବା ଦେଇପାରିବେ। ଆଉ ଯେତେ ପାରିବେ ଆପଣ ବି ଘରେ ମାସ୍କ ପିନ୍ଧିବା ଆବଶ୍ୟକ। ଆଉ ଯଦି ମାସ୍କ ପିନ୍ଧନ୍ତି ଆଉ 6 ଫୁଟ ଦୂରରେ ରୁହନ୍ତି, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବାର, ଆପଣଙ୍କୁ ଅନ୍ୟମାନଙ୍କୁ ଇନଫେକ୍ସନ୍ ଦେବାର ଚାନ୍ସେସ୍ ବି ବହୁତ କମିଯାଇଥାଏ। ଯେତେ ପାରିବେ ଆପଣ ଦୂରରେ ରଖିବେ କଣ୍ଟାକ୍ଟ, ନିଜର ଇଣ୍ଡିଭିଜୁଆଲ୍ ଆଇଟମ୍ ସବୁ ଅଲଗା ରଖିବେ। ନିଜର ଯେଉଁ ଆଇଟମ୍ ବ୍ୟବହାର କରୁଛନ୍ତି, ସେଇଟା ଅନ୍ୟ କାହା ସହିତ ସେୟାର କରିବେ ନାହିଁ। ଆଉ ହ୍ୟାଣ୍ଡ ହାଇଜିନ୍ଟା ଏଇଥିରେ ବହୁତ ମୁଖ୍ୟ ରୂପ ଧାରଣ କରେ। ଏଇଟା ବି ଆପଣ ନିଜେମାନେ ରଖିବେ, ନହେଲେ ଆପଣ ଅନ୍ୟ ମେମ୍ବରମାନଙ୍କ ବି ସେଇଟା ବିପଦଦାୟକ ହେଇପାରେ।